ଏଇଟା ଗଲେ ଲାଖେ ଟଙ୍କା ଅଛି।
ଇଟା ଇ ଶାଢ଼ୀ ବି ଦେଖୁନ୍, ଲକ୍ଷେ ଟଙ୍କା ଅଛି ଏ ଶାଢ଼ୀର ଦାମ୍। ଲୋକମାନେ କାଣା କାଣା ସବୁ ଲେଖା ହେଇଛେ।
ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ, ଏ ପାଞ୍ଚଟା ପଞ୍ଚକନ୍ୟା ସତୀ ଥିଲେ ବୋଲି ତାର।
ତ ଇ ଶାଢ଼ୀର ରେଟ୍ କାଣା ରଖା ହେଇଛେ?
ଏଇଟା 1.5 ଲାଖ ଟଙ୍କା ରଖାଯାଇଛି।
ଇ ଶାଢ଼ୀ ଦେଖୁନ୍, 1.5 ଲାଖ ଟଙ୍କା ଏ ଶାଢ଼ୀ ରଖା ହେଇଛେ। ନମସ୍କାର, ଜୁହାର। ଆଜ ଧନୁଯାତ୍ରାର ଲାଷ୍ଟ ଦିନ ଅଛେ ଆଉ ମୁଇଁ ଆଜି ଆସିକରି ଆମର ଯେନ୍ ମିନି ଷ୍ଟାଡ଼ିୟମ୍ ଭିତରେ ସମ୍ବଲପୁରୀ ଶାଢ଼ୀର ହ୍ୟାଣ୍ଡଲୁମ୍ ପଡ଼ିଛେ, ସେନ୍କେ ମୁଇଁ ଆସିଛେ। ଇନକେ ଆପଣମାନେ ଆସିଥିବେ, ଲେକିନ୍ ଗୋଟେ ଜିନିଷ ପ୍ରାୟ ମାର୍କ ନା କରିଥିବେ। ତ ଇନ ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ମାନେ ସଜା ହେଇଛେ। ତ ଆପଣମାନେ ଦେଖିକରି ଯାଉଥିବେ, ବୋଧ ହୁଏ ଦାମ ମାନେ ବି ନା ପଚରିଥିବେ, ପଚରିଥିଲେ ବି ବହୁତ ରେଟ୍ ଦାମ ମାନେ ଅଛେ, ଆପଣମାନେ ଜାନି ନା ପାରିଥିବେ କେନ୍ଥି ଲାଗି ଏତେ ରେଟ୍ ଅଛେ। ତ ଚାଲୁନ୍, ଇନ ଟିକେ ବୁଲମା, ଶାଢ଼ୀମାନଙ୍କୁ ମୁଇଁ କେନ୍ତା କାରୁକାର୍ଯ୍ୟ ହେଇଛେ, କେନ୍ତା ବୁନା ହେଇଛେ, ଇନ ଯିଏ ଅଛନ୍ ତାକର୍ ସାଙ୍ଗେ ଟିକେ କଥା ହେମା। ଦେଖୁନ୍, ଇନ ଆଜ୍ଞା ଜଣେ ଅଛନ୍ ଯେ କି ଶାଢ଼ୀ ବୁନୁଛନ୍। ତ ତାକର୍ ସାଙ୍ଗେ ଦୁଇ ପଦ କଥା ହେମା ଆମେ ଆଉ ଜାନବାର୍ ଲାଗି ଚେଷ୍ଟା କର୍ମା ଯେ ଇନ ଯେନ୍ ଶାଢ଼ୀ ମାନେ ଅଛେ ତାର୍ କାଣା ରେଟ୍ ଅଛେ, କାଣା ତାର୍ ମାନେ ସ୍ପେଶାଲିଟି ଅଛେ। ଚାଲୁନ୍ କଥା ହେମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ଯେନ୍ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଲଗା ହେଇଛେ ଆଜ୍ଞା ପ୍ରଦର୍ଶନୀ ଲାଗି, ଧନୁଯାତ୍ରା ଲାଗି, ତ ଆମେ ମାନେ ତ କିଛି ଜାନି ନା ପାରୁ। ଆପଣ ଯେହେତୁ ଇନ ଗୋଟେ ବୁନକରଟେ ଆନ୍ ଆଉ ଆପଣ ସେ ବାବଦରେ ଆମକୁ ଠିକ୍ ବତେଇ ପାରବେ। ତ ଇ ଯେନ୍ ଶାଢ଼ୀ ମାନେ ଲାଗିଛେ ଆଜ୍ଞା, ତାର ବାବଦରେ କିଛି କହିପାରିବେ?
ହଁ ଆଜ୍ଞା, ଏଇଟା ଏ ଲାଇଭ୍ ଡେମନଷ୍ଟ୍ରେସନ୍ ଗୋଟେ ଚାଲିଛି ଥିମ୍ ପ୍ୟାଭିଲିୟନରେ।
ଆଚ୍ଛା।
ବୋଲେ ଏନୁ ପୁରସ୍କାର ପାଇଲା ଶାଢ଼ୀମାନଙ୍କୁ ଡିସପ୍ଲେ କରାଯାଇଛି।
ଆଚ୍ଛା, ଯେନ୍ଟାକି କେନ୍ ପୁରସ୍କାର ପାଇଲାଟା ଏଇଟା?
ଷ୍ଟେଟ୍ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼ ଆଉ ସନ୍ତ କବି ଆୱାର୍ଡ଼ ପାଇଲେ।
ତ ଆଜ୍ଞାକର ସାଙ୍ଗେ ଟିକେ ଯିମା, ଦେଖବାର୍ ଲାଗି ଚେଷ୍ଟା କର୍ମା ଯେ କେନ୍ ଶାଢ଼ୀ ମାନେ ଆମର ପୁରସ୍କାର ପାଇଲାଟା ମାନେ। ଚାଲୁନ୍ ଆଜ୍ଞା, ଟିକେ ଦେଖମା। ତ ଆଜ୍ଞା, ଏଇଟା ଗୋଟେ ବହୁତ ସୁନ୍ଦର ଡିଜାଇନଟେ ହେଇଛେ। ଏଇଟା କାଣା ଶାଢ଼ୀ? ସମ୍ବଲପୁରୀ ତ ଶାଢ଼ୀ ହେଲେ କାଣା ତାର ରେଟ୍ ହେ, କାଣା ତାର ବୁନବାରର ମେନ୍ ଉଦ୍ଦେଶ୍ୟଟା କାଣା ବତେଇ ପାରବେ କେଁ?
ହଁ ଆଜ୍ଞା, ଏଇଟା କଟନ୍ ଶାଢ଼ୀ ହେ।
ହୁଁ।
ହେଲେ ଆମର ଯେତିକି ଚଢ଼େଇ ଅଛନ୍, ଚଟିଆନୁ ଆରମ୍ଭ କରି ମୟୂର ପର୍ଯ୍ୟନ୍ତ, ଏଇଟା ସବୁ ତାର ସବୁ ବର୍ଣ୍ଣନା କରାଯାଇଛି ଆର୍ ସେମାନଙ୍କୁ।
ଆଚ୍ଛା, ଇନ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଇନ ଦେଖୁନ୍, ଏ ସମ୍ବଲପୁରୀ ଶାଢ଼ୀରେ ସବୁ ଚଢ଼େଇ ମାନଙ୍କର ମାନେ ପାଖ ମୁଇଁ ଦେଖୁଛେଁ, ସବୁ ଚଢ଼େଇ ମାନଙ୍କର ଡିଜାଇନ ହେଇଛେ। ଆଉ ଏଇଟା ବହୁତ ମାନେ ଟାଇମ୍ ଲାଗିଥିବା ବୋଧେ ଏଇଟା ବନାବାର୍ ଲାଗି। ଏଇଟା ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ କୁହାଯିବା। ତ ଏଇଟା କେତେ ରେଟ୍ ଥିବା ଆଜ୍ଞା?
ଏଇଟା ଆଜ୍ଞା 30,000।
ଏଇଟା ଦେଖୁନ୍, କଟନ୍ ଶାଢ଼ୀ, ଏଇଟା 30,000 ଟଙ୍କା ପଡ଼ୁଛେ। 30,000 କେନ୍ଥିର୍ ଲାଗି ଆଜ୍ଞା? ଶାଢ଼ୀ ତ ଏନ୍ତେ ବି 5,000, 6,000, 4,000ରେ ମିଲୁଛେ, ଏଇଟା 30,000 କେନ୍ଥିର୍ ଲାଗି?
ଆଜ୍ଞା, ଏଇଟା ଇହାଦେ ବନାଲା ବେଲକେ ଦେଖୁନ୍, ଗୋଟେ ଶାଢ଼ୀ ବନାଲା ବେଲକେ ଆମକୁ ଏ ଶାଢ଼ୀରେ ବନାଲେ 3 ମାସ 4 ମାସ ଲାଗିବ।
ଓ, ହେଥିର୍ ଲାଗି।
ହଁ, ବେଲେ ଆମେ ଚାରିଟା କାରିଗର ଯଦି ରେଗୁଲାର କାମ କର୍ମା ବେଲେ ଏଇଟା 3 ମାସ ଲାଗିଯିବା ଗୋଟେ ଶାଢ଼ୀ ବନାଲା ବେଲେ।
ହଁ। ଆଉ ଦେଖୁନ୍ ଆଜ୍ଞା, ଆପଣଙ୍କର ପଛାଡ଼େ ଯେନ୍ ଶାଢ଼ୀଟା ଅଛେ, ଏଇଟା କେନ୍ ଉପରେ ବନା ହେଇଛେ ଟିକେ ବତଉନ୍।
ଆଜ୍ଞା, ଏଇଟା ପୁରା ଉଆଁସର ବାବଦରେ ତାର ବର୍ଣ୍ଣନା, ହଁ, ବର୍ଣ୍ଣନା କରାଯାଇଛି।
ପୁରା ଉଆଁସ, ପୁରା ଉଆଁସର କେନ୍ତା ବର୍ଣ୍ଣନା କରାହେଇଛେ ଟିକେ ବତଉନ୍।
ହାତୀ ଘୋଡ଼ାର ଯେନ୍ ଆମର ପରମ୍ପରା ଅଛି, ଛୁଆମାନେ ଏନ୍ତା ପୁରା ଉଆଁସ ଦିନ ହାତୀ ଘୋଡ଼ା ଧରିକିରି ବାଟେ ରୁଡ଼େ ଏନ୍ତାକିରି ଘିଚୁଥିସନ୍, ସେ ଦୃଶ୍ୟକେ ନେଇକିରି ବନା ହେଇଛି।
ଘିଚୁଥିସନ୍ ଯେନ୍ ସେ ମାଟିର। ଆଚ୍ଛା। ଓହୋ, ଏଇଟା ଦେଖୁନ୍, ଆପଣ ମାର୍କ କରୁଥିବେ।
ଧର ଏଟା ଗୋଟେ ବନା ହେଇଛି,
ହଁ, ଏଇଟା ଦେଖୁନ୍, ହାତୀର ଡିଜାଇନ କରାହେଇଛେ।
ଏଟା ଘୋଡ଼ାର କରାହେଇଛି।
ଆମର ଯେନ୍ ସମ୍ବଲପୁରୀରେ ଯେନ୍ ପରମ୍ପରା ମାନେ ଅଛେ, ସେଇ ପରମ୍ପରାକେ ନେଇକରି ଇ ଶାଢ଼ୀ ମାନେ ତିଆରି ହଉଛେ। ଆଉ ସେ ଇ ଶାଢ଼ୀ ତିଆରି କରବାର୍ ମେନ୍ ଉଦ୍ଦେଶ୍ୟଟା ଆମର୍ ପରମ୍ପରାକେ ଦେଖାବାର୍। ତ ଏ ଶାଢ଼ୀ ତ ଏଣ୍ଟିକ୍ ପିସ୍ ହିସାବରେ ଯାଉଛେ। ତ ଏଇ ଶାଢ଼ୀର ରେଟ୍ କେତେ ଅଛି ଆଜ୍ଞା?
ଆଜ୍ଞା, ଲାଖେ ଟଙ୍କା ଅଛି ଏ ଶାଢ଼ୀରେ।
ଲାଖେ ଟଙ୍କା। ଦେଖୁନ୍, ଏଇଟା ଆପଣ ଲାଖେ ଟଙ୍କା ବୋଲିକରି ନା ଭାବୁନ୍, ତାର କାମ ଲାଗି ଲାଖେ ଟଙ୍କା। ଏଇଟା ଏଣ୍ଟିକ୍ ପିସ୍ ହେ, ତ ହେଥିର୍ ଲାଗି ଲାଖେ ଟଙ୍କା। ତ ଆଜ୍ଞାକର ସାଙ୍ଗେ କଥା ହେମା ଆଉ ଜାନବାର୍ ଲାଗି ଚାହେମା, ଆଉ କେନ୍ଟା ପୁରସ୍କାର ପାଇଛେ ହେଟା ଟିକେ ଦେଖାବେ ଆମକୁ। ଆଉ କେନ୍ ଶାଢ଼ୀ ସମ୍ବଲପୁରୀ ଶାଢ଼ୀ ନ୍ୟାସନାଲ୍ ଆୱାର୍ଡ଼ ପାଇଛେ, ଇନ ଯଦି କିଛି ଡେମନଷ୍ଟ୍ରେସନ୍ ଅଛି ବୋଲେ ଦେଖୁନ୍।
ହଁ, ଏଟା ଆଜ୍ଞା ହାତ କାମ ହେଇছে। ଦେଖୁନ୍, ଆମେ ଆଗେ ଡବି ଫବିରେ କାମ ଏଟା ନାହିଁ, ଏଟା ସବୁ ହାତେ। ଏଟା ମାଛ ଯେନ୍ ବନା ହେଇଛି ଆର୍ ଇନ୍ ଫୁଲ ବନା ହେଇଛି, ସବୁ ଏଟା ହାତେ ଚଲା ହେଇଛି, ଚାଲରେ ହାତ ଚାଲରେ ଆର୍ ବୁନା ହେଇଛି।
ଆଚ୍ଛା।
ସେଥିର୍ ଲାଗି ଏତେ କଷ୍ଟଲି। ଏଇଟା 8 ମାସ 9 ମାସ ଲାଗିଛି।
ଦେଖୁନ୍, ଗୋଟିଏ ଶାଢ଼ୀ ବନାବାର୍ ଲାଗି ଯଦି 8 ମାସ 9 ମାସ ଲାଗ୍ବା, ତ ସେଇ ହିସାବରେ ରେଟ୍ ବଢ଼ତେଲ୍ ଯିବା। ହେତ୍କି ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛେ ବୋଲିକରି ଏ ଶାଢ଼ୀର ଦାମ୍ ଲାଖେ ଟଙ୍କା ଅଛି। ଚାଲୁନ୍ ଆଉ ଆଗକେ ଦେଖମା। ଦେଖୁନ୍, ଏଇଟା ସବୁ ବହୁତଟେ ଶାଢ଼ୀ ଅଛେ। ତ ଆଉ ଗୋଟେ ଯୋଉଟା ଆକୁ ରିକ୍ୱେଷ୍ଟ କର୍ମା ଦେଖାବେ। ଏଇଟା ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଦେଖୁନ୍, ଏଇଟା ହାତରେ ବୁନଲା ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ। ତ ଯେନ୍ ବୁନା ହେଇଛେ ସାର୍, ଇଟାର କାଣା ମାହାତ୍ମ୍ୟ ରହୁଛେ?
ଏଇଟା ଆଜ୍ଞା ଆମର ଓଡ଼ିଶୀ ଡ୍ୟାନ୍ସ ଉପରେ ଆଧାରିତ ହେଇଛେ।
ଆଜ୍ଞା।
ହଁ, ଦେଖୁନ୍, ଏଇଟା ପଞ୍ଚଭଙ୍ଗୀରେ ଅଛେ।
ଦେଖୁନ୍ ଆଜ୍ଞା।
ହଁ,
ଦେଖୁନ୍, ଏଇଟା ପଞ୍ଚଭଙ୍ଗୀରେ ସମ୍ବଲପୁରୀ ଶାଢ଼ୀ ହାତରେ ବୁନା ହେଇଛେ। ଆଉ ଏଇଟା ବୁନବାର୍ ଲାଗି ବହୁତ ଦିନେ ଦୁଇ ଦିନ ନୁହେଁ, ସେ ମାସେ ବି ନୁହେଁ, ସେ ବହୁତ ଟାଇମ୍ ଲାଗ୍ସି। ଯେତେ ଟାଇମ୍ ଲାଗ୍ବା ରେଟ୍ ହେତେ ହେତେ ରେଟ୍ ବଢ଼ତେଲ୍ ଯିବା, ଲେବର ଚାର୍ଜ ହେତ୍କି ବଢ଼ତେଲ୍ ଯିବା।
ଏଇଟା ବରଷ ବରଷ ଲାଗିଯାଏ ଆଜ୍ଞା।
ତ ଏଇଟା କେତେ ଟଙ୍କା ଅଛି ଆଜ୍ଞା?
ଏଇଟା ଗଲେ ଲାଖେ ଟଙ୍କା ଅଛି।
ଇ ଶାଢ଼ୀ ବି ଦେଖୁନ୍, ଲକ୍ଷେ ଟଙ୍କା ଅଛି ଏ ଶାଢ଼ୀର ଦାମ୍। ବାକି ଆପଣ ଇନ ନେଇ ନା ପାରନ୍ ଆସିକରି, ଆପଣଙ୍କୁ ଅର୍ଡ଼ର ଦେବାର୍କେ ପଡ଼ବା। ଆପଣ ଯଦି ଅର୍ଡ଼ର ଦେବେ, ଆଡ଼ଭାନ୍ସ ଦେବେ ଆଜ୍ଞା, ସେ ଶାଢ଼ୀଟା ବନେଇକରି ଦେବେ।
ହଁ ଆଜ୍ଞା।
ଠିକ୍ ଅଛେ। ଇ ଶାଢ଼ୀଟା କେନ୍ ଆମର ପ୍ରାଇଜ୍ ଫ୍ରାଇଜ୍ ପାଇଛେ ଆଜ୍ଞା?
ହଁ, ପ୍ରାୟ ଏଇଟା ନ୍ୟାସନାଲ୍ ଆୱାର୍ଡ଼ ମିଳିଛି।
ନ୍ୟାସନାଲ୍ ଆୱାର୍ଡ଼ସ୍ ଶାଢ଼ୀ। ଦେଖୁନ୍, ଆଉ ବି ଶାଢ଼ୀ ମାନେ ଅଛେ। ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେଁ, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍। ଆଉ କଷ୍ଟଲି ଶାଢ଼ୀ କେନ୍ଟା ଅଛେ ଗୋଟେ ଯୋଡ଼େ ଦେଖମା ଆଜ୍ଞା। ଚାଲୁନ୍ ଦେଖମା ଏକର ସାଙ୍ଗେ।
ଏଟା ଅଛି।
ଏଇଟା ଗୋଟେ ଦେଖୁନ୍, କେନ୍ତା ଗଛର ଡିଜାଇନ୍ ହେଇଛେ।
ଏଇଟା 1.5 ଲାଖ, ଏଇଟା 1.5 ଲାଖର ଅଛି ଆଜ୍ଞା।
ଇ ଶାଢ଼ୀ 1.5 ଲାଖ। କେନ୍ଥିର୍ ଲାଗି ଏତେ ରେଟ୍ ଅଛେ ଆଜ୍ଞା, 1.5 ଲାଖ ଟଙ୍କା?
ଏଇଟା ତ କାମ ଲାଗି ଏଇଟା ହାତେ ସବୁ କାମ କରାଯାଇଛେ ଆର୍ ଏଇଟା ନ୍ୟାଚୁରାଲ କଲର୍।
ମାନେ କାଣା ହଁ, ଆଚ୍ଛା, ନ୍ୟାଚୁରାଲ କଲର୍। ଦେଖୁନ୍, ଏଇଟା ହାତେ ଯେହେତୁ ଏଇଟା କରାହେଇଛେ, ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛେ ଶାଢ଼ୀ ଉପରେ, ହେଥିର୍ଲାଗି ଶାଢ଼ୀର ଦାମ୍ 1.5 ଲାଖ ଟଙ୍କା ରଖା ହେଇଛେ। ଏଇଟା ବିକ୍ରି ଲାଗି ନୁହେଁ ସେ, ଆପଣ ଯଦି ସେମ୍ ଶାଢ଼ୀ ଘିନବାର୍ ଲାଗି ଚାହିଁବେ ତ ଆପଣ ଅର୍ଡ଼ର ଦେବାର୍କେ ପଡ଼ବା। ଏ ଶାଢ଼ୀଟା ଯଦି ଜଣେ ଅର୍ଡ଼ର କରବାର୍ ଲାଗି ଚାହେଁବା ତ କାହାର ସାଙ୍ଗେ କଣ୍ଟାକ୍ଟ କଲେ ହେବା?
ଆଜ୍ଞା, କଣ୍ଟାପାଲି ଈଶ୍ୱର ମେହେର ସାଙ୍ଗେ କଣ୍ଟାକ୍ଟ କରା ପଡ଼ବା।
ଆମର ଇ ବରଗଡ଼ କଣ୍ଟାପାଲି ଈଶ୍ୱର ମେହେର ଆଙ୍କର ତ ଘରଟା କଣ୍ଟାପାଲି, ତାଙ୍କର ସାଙ୍ଗେ କଣ୍ଟାକ୍ଟ କଲେ ସେ ଆଡ଼ଭାନ୍ସ ଦେଲେ ଇ ପ୍ରକାର ଶାଢ଼ୀ ସେ ବନେଇକରି ଦେବେ।
ହଁ, ବରଗଡ଼ କଣ୍ଟାପାଲି। ହଁ,
ଚାଲୁନ୍ ଦେଖମା ଆଉ ଗୋଟେ ଯୋଡ଼େ ହେଆଡ଼େ କାଣା ଗୋଟେ ଲେଖା ହେଇଛେ ଶାଢ଼ୀମାନଙ୍କୁ, ସେଟା ବି ଦେଖମା। ଦେଖୁନ୍, ଇଟା ବି ଗୋଟେ ସମ୍ବଲପୁରୀ ଶାଢ଼ୀ ନ ଡେମନଷ୍ଟ୍ରେସନ୍ କରାହେଇଛେ। ଆଉ ଇଟା ଦେଖୁନ୍,
ଏଇଟା ସରସ୍ୱତୀ ବିଦ୍ୟା
ଓ ସରସ୍ୱତୀ ଭଗବାନଙ୍କର ଉପରେ ଏଇଟା ଆଧାରିତ ଅଛେ।
ଆଧାରିତ।
ଦେଖୁନ୍, ସରସ୍ୱତୀଙ୍କ ବୀଣା ଅଛେ, ତାଙ୍କର ମନ୍ତ୍ର ମାନେ ଅଛେ। ଆଉ ଇ ଶାଢ଼ୀ କେତେ ଟଙ୍କା ପଡୁଛେ ଆଜ୍ଞା?
ଏଇଟା 1,20,000 ଟଙ୍କା ପଡ଼ୁଛି।
ଏଇଟା ଦେଖୁନ୍, 1,20,000 ପଡୁଛେ। ଆଉ ଏଇଟା ଗୋଟେ ତାର ସାଇଡ୍ କେ ବ୍ଲାକ୍ କଲର୍ ବହୁତ ସୁନ୍ଦର ଲାଗୁଛେ।
ଏଇଟା ଗଲା।
ଆପଣ ଆସିକରି ଦେଖୁନ୍, ଇନ ଡେମନଷ୍ଟ୍ରେସନ୍ କରାହେଇଛେ। ଆଉ ଏଇଟା ଫେବୃଆରୀ 5 ତକ୍ ରହେବା ଇ ପ୍ରଦର୍ଶନୀଟା। ତ ଇ ଶାଢ଼ୀରେ ଦେଖୁନ୍ ଆପଣ, କେନ୍ତା ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ କରାହେଇଛେ, କେନ୍ତା ସୁନ୍ଦର ଲେଖା ହେଇଛେ। ଦେଖୁନ୍, ରାଧେ କୃଷ୍ଣ, ଓଁ ନମଃ ରାଧେ କୃଷ୍ଣାୟ। ଆଉ ଶାଢ଼ୀ ବହୁତ ହି ସୁନ୍ଦର ଲାଗୁଛେ, ବହୁତ ହି ୟୁନିକ୍। ଏଇଟାର ରେଟ୍ କାଣା ଥିବା?
ଏଇଟା 1,20,000।
1,20,000। ଦେଖୁନ୍, ଏନ୍ତା ସବୁ ଶାଢ଼ୀ ମାନେ ଡେମନଷ୍ଟ୍ରେସନ୍ କରାହେଇଛେ। ଆଉ ବହୁତ ହି ବହୁତ ରେଟ୍ ଅଛେ। ଯେତେ ଦିନ ଲାଗ୍ବା, ଯେତେ ମାସ ଲାଗ୍ବା, ଯେତେ ବରଷ ଲାଗ୍ବା, ଶାଢ଼ୀର ରେଟ୍ ହେତେ ବଢ଼ତେଲ୍ ଯାଏସି। ଦେଖୁନ୍, ବହୁତ ହି ସୁନ୍ଦର ଇ ଶାଢ଼ୀ ମେରୁନ୍ କଲର୍ର କେତେ ସୁନ୍ଦର ଲାଗୁଛେ, କେତେ ସୁନ୍ଦର କାମ ହେଇଛେ, ଆଉ କେତେ ସୁନ୍ଦର ସବୁ ଇନ ତାର ଶ୍ଲୋକ ମାନେ କାଣା କାଣା ସବୁ ଲେଖା ହେଇଛେ। ତ ଏଇଟା କାଣା ଶ୍ଲୋକ ଲେଖା ହେଇଛେ ଆମେ ତ ଜାନି ନା ପାରବା, ଆଜ୍ଞାକୁ ଟିକେ ପଚାରିକି ବୁଝମା। ସାର୍, ଏଇଟା କହିପାରିବେ ଏଇଟା କାଣା ଶ୍ଲୋକ, ଉଦ୍ଦେଶ୍ୟଟା କାଣା?
ଏଇଟା ଆଜ୍ଞା ପଞ୍ଚକନ୍ୟା ସତୀଙ୍କ ଏଇଟା ଉଦ୍ଦେଶ୍ୟରେ ବନା ହେଇଛି ଶାଢ଼ୀଟା।
ଯେନ୍ତା କି
ଅହଲ୍ୟା, ଦ୍ରୌପଦୀ, କୁନ୍ତି, ତାରା, ମନ୍ଦୋଦରୀ, ଏ ପାଞ୍ଚଟା ପଞ୍ଚକନ୍ୟା ସତୀ ଥିଲେ ବୋଲି ତାର ଏଇଟା ବର୍ଣ୍ଣନା।
ପାଞ୍ଚଟା ସତୀ ଯେନ୍ମାନେ ଥିଲେ ତାଙ୍କର ଉପରେ ଏଇଟା ବନା ହେଇଛେ। ଦେଖୁନ୍, ପାଇପାରବେ। ଇଆଡ଼େ ବି ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ଅଛି। ଏଇଟା ବି ଏନ୍ତା ଶ୍ଲୋକ ମାନେ ଲେଖା ହେଇଛେ। ଦେଖୁନ୍, କାଣା ଶ୍ଲୋକ ଲେଖା ହେଇଛେ ଏଇଟା ଦେଖମା।
ଏଇଟା ମନ୍ଦାର ଫୁଲରେ ବନା ହେଇଛି, ସବୁ କିସମର ମନ୍ଦାର।
ଦେଖୁନ୍, ଏଇଟା ଯେତେ ବି ମନ୍ଦାର ଫୁଲ ଆସୁଛେ, ସବୁ ମନ୍ଦାର ଫୁଲର ଡିଜାଇନ ଇନ କରାହେଇଛେ। ଟିକେ ଏ ଶାଢ଼ୀ ବାବଦରେ ଆପଣ ବତଉନ୍, ଏଇଟା କାଣା ସବୁ ଲେଖା ହେଇଛେ ଆଜ୍ଞା?
ଏଇଟା ମାଙ୍କ ତ ଫୁଲ ଯେନ୍ ପ୍ରିୟ, ସବୁନୁ ମନ୍ଦାର ଫୁଲଟା ପ୍ରିୟ ହେ।
ହଁ, ମାଙ୍କର।
ସେଥିପାଇଁ ବଡ଼ିରେ ସବୁ କିସମର ଯେତେ କିସମର ମନ୍ଦାର ଫୁଲ ଅଛି ଶାଢ଼ୀରେ ସବୁ ବନ୍ଦନା କରାଯାଇଛି।
ହଁ,
ଆଉ ତାର ଆଞ୍ଚଳରେ ମାଙ୍କ ରୂପ, ତାଙ୍କ ଖଣ୍ଡା ଖର୍ପ ଧାରିଣୀ ସବୁ ବନା ହେଇଛି।
ହଁ ଯେନ୍ତା କି ହଁ
ଏ ଦେଖୁନ୍, ତ୍ରିଶୂଲ ବନା ହେଇଛେ, ଧନୁ ବନା ହେଇଛେ, ଏଟା ପଦ୍ମ ଫୁଲ କରାଯାଇଛି, ଶଙ୍ଖ ବନା ହେଇଛେ, ଆର୍ ଡମ୍ବରୁ ଅଛି, ତାପରେ ଛୁରୀ ଅଛି, ଗଦା ଅଛି, ଚକ୍ର ଅଛି, ସେ ସବୁ ବର୍ଣ୍ଣନା କରାଯାଇଛି।
ଇନ ପ୍ରଦର୍ଶନୀ ମାନେ ଇ ଶାଢ଼ୀରେ ତାମାନେ ଦେଖା ହେଇଛେ।
ଶାଢ଼ୀର ଆଞ୍ଚଳରେ ଦେଖାଯାଇଛି।
ବହୁତ ହି ସୁନ୍ଦର, ବହୁତ ବଢ଼ିଆ। ତ ସାର୍, ଇ ଶାଢ଼ୀର ରେଟ୍ କାଣା ଅଛେ?
ଏଇଟା ଗଲେ ଆଜ୍ଞା 1,30,000 ଟଙ୍କା ଅଛି।
1,30,000। ଦେଖୁନ୍, ଏ ଶାଢ଼ୀ ଦାମ ହେଲା 1,30,000। ତ ଆପଣ ଯଦି କହିବେ କି କାଣା ଅଛେ ଶାଢ଼ୀରେ ଯେ ଏତେ ଦାମ ଅଛେ, ଏଥିରେ ଅଛେ ଲୋକଙ୍କର ମେହନତ, ଯେନ୍ମାନେ ଶାଢ଼ୀ ବୁନୁଛନ୍ ତାକର ମେହନତ, ସେଥିର୍ଲାଗି ରେଟ୍ ଏ। ଚାଲୁନ୍ ଆଉ ଦେଖମା ଗୋଟେ ଯୋଡ଼େ ପିସ୍। ସାର୍, ଇ ଯେନ୍ ଶାଢ଼ୀରେ ଏଇଟା ସବୁ କାଣା ଡିଜାଇନ୍ ମାନେ ଅଛେ, ଟିକେ ବତେଇ ପାରବେ?
ଏଇଟା ଆଜ୍ଞା ଗୋଟେ ବାହନ ଶାଢ଼ୀ ବନା ହେଇଛି ଭଗବାନଙ୍କ।
ଆଚ୍ଛା, ବାହନ ବେଲେ ଭଗବାନ ମାନଙ୍କର ଯେନ୍ ବାହନ ମାନେ ଅଛନ୍ ତାକର ଉପରେ ଏଇଟା ବନିଛେ ନାଇଁ କେଁ?
ହଁ, ବନା ହେଇଛି। ହଁ ଆଜ୍ଞା।
ଯେନ୍ତା କି କେନ୍ କେନ୍ ବାହନ ଅଛନ୍ ଟିକେ ବତେଇ ଦଉନ୍।
ଏ ଦେଖୁନ୍, ଗରୁଡ଼ ଅଛନ୍, ଷଣ୍ଢବଲ ଗରୁଡ଼ ଅଛନ୍, ଷଣ୍ଢ।
ଗରୁଡ଼, ଏଇଟା ଗରୁଡ଼ ଅଛନ୍। ହଁ, ଏଇଟା ଗୋଟେ ପେଚା, ଲକ୍ଷ୍ମୀଙ୍କର ବାହନ,
ହଁ, ଲକ୍ଷ୍ମୀଙ୍କ ଅଛି। ଏଇଟା ଷଣ୍ଢବଲ ମହାଦେବଙ୍କର, ଏଇଟା ଗଣେଶଙ୍କ ମୂଷା, ହାତୀ ଅଛନ୍ ଲକ୍ଷ୍ମୀ, ତାପରେ ଏଇଟା ହଂସ,
ମହାଦେବଙ୍କ ବାହନ ଏଇଟା ମୂଷା। ହଁ, ଏ ଗାଈ ଷଣ୍ଢ ଏନେ ଗାଈ।
ଏଇଟା ହଁ ଷଣ୍ଢ, ହଁ ଗାଈ,
ହଁ, ଦେଖୁନ୍, ଆମର ଯେତେ ଭଗବାନ ଅଛନ୍ ତାକର ବାହନ ମାନେ ଇନ ପ୍ରଦର୍ଶନୀ କରାହେଇଛେ।
ମୟୂର କାର୍ତ୍ତିକଙ୍କ ବାହନ।
ଦେଖୁନ୍, ଆଉ ଏଇଟା ସବୁ ସୂକ୍ଷ୍ମ କାରୁକାର୍ଯ୍ୟ, ସବୁ ହାତେ କରାହେଇଛେ।
ହାତେ ସବୁ କାମ।
ଦେଖୁନ୍,
ଆଞ୍ଚଲରେ ଦେଖୁନ୍ ଗୋଟେ ଧଡ଼ି କରାହେଇଛି, ତାପରେ ସିଆଡ଼କେ ଉପରକେ ଆର ଅଲଗା ଧଡ଼ି ବନା ହେଇଛି।
ଅଲଗା ଧଡ଼ି ହେଇଛେ ନାଇଁ କେଁ, ଡବଲ ଡବଲ।
ହଁ ଆଜ୍ଞା। ହଁ
ତ ଇ ଶାଢ଼ୀ ବୁନବାର୍ ଲାଗି କେତେ ଦିନ ଲାଗିଥିବା ଆଜ୍ଞା?
ଆଜ୍ଞା, ବର୍ଷେ ଲାଗିଯାଇଛି।
ଇ ଶାଢ଼ୀ ବୁନବାର୍ ଲାଗି ଦେଖୁନ୍ ବର୍ଷେ ଲାଗିଯାଇଛେ। ତ ଇ ଶାଢ଼ୀର ରେଟ୍ କାଣା ରଖା ହେଇଛେ?
ଏଇଟା 1.5 ଲାଖ ଟଙ୍କା ରଖାଯାଇଛି।
ଇ ଶାଢ଼ୀ ଦେଖୁନ୍, 1.5 ଲାଖ ଟଙ୍କା ଏ ଶାଢ଼ୀ ରଖା ହେଇଛେ। ମୁଇଁ ଟିକେ ଦୂରରୁ ଦେଖେଇ ଦଉଛେ ଆପଣଙ୍କୁ। ଦେଖୁନ୍, ଏ ଶାଢ଼ୀ ହେଲା 1.5 ଲାଖ ଟଙ୍କା। ବର୍ଷେ ଉପରେ ତାହାକେ ବୁନବାର୍ ଲାଗି ଲାଗିଛେ। ସବୁ ଭଗବାନ ମାନଙ୍କର ବାହନ ଅଛେ ଏନ, ବାହନର ସବୁ ଏନ ବୁଣା ହେଇଛେ ହାତରେ, ସେଥିର୍ଲାଗି ଏଇଟା 1.5 ଲାଖ ଟଙ୍କା ଏଇଟା ରଖା ହେଇଛେ। ଏଇଟା ଆକ୍ଚୁଆଲିରେ ବିକ୍ରି ଲାଗି ନୁହେଁ, ସେ ଆଣ୍ଟିକ୍ ପିସ୍। ଆପଣ ଯଦି ସେମ୍ ଶାଢ଼ୀ ଅର୍ଡ଼ର କରବାର୍ ଲାଗି ଚାହିଁବେ ବୋଲେ ଆସିକରି ଏନ କଣ୍ଟାକ୍ଟ କରବାର୍କେ ପଡ଼ବା ଆପଣଙ୍କୁ, ବର୍ଷେ ୱେଟ୍ କରବାର୍କେ ପଡ଼ବା, ତାପରେ ଯାଇକରି ଆପଣଙ୍କୁ ଶାଢ଼ୀ ମିଳିପାରବା। ଆପଣମାନେ ଦେଖିଲେ ସମ୍ବଲପୁରୀ ଶାଢ଼ୀ ଇନ ଯେନ୍ ଡେମନଷ୍ଟ୍ରେସନ୍ କରାହେଇଛେ ଫକୀର ଆଜ୍ଞାକର ସାଙ୍ଗେ, ମୋତେ ସେ ଦେଖାଲେ, ସବୁ ଜିନିଷ ବତାଲେ। ତ ଆଜ୍ଞାକର ସାଙ୍ଗେ ମୁଇଁ ଭିଡ଼ିଓଟା ବନାଲି ଆଉ ଭିଡ଼ିଓଟା ବହୁତ ହି ଭଲ୍ ଲାଗଲା ମୋତେ। ଜିନିଷ ଜାନି ପାରିଲା ଆମର୍ ଅଞ୍ଚଳର ସମ୍ବଲପୁରୀ ଉପରେ କେଁଥିର୍ ଲାଗି କେତେ ରେଟ୍ ପଡ଼ୁଛେ, ଯେନ୍ ଶାଢ଼ୀ ଯେତେ ମେହନତ ଲାଗୁଛେ, ଯେନ୍ଟା ଯେତେ ଦିନ ଲାଗୁଛେ, ସେଟା ସେତେ ରେଟ୍ ବଢ଼ତେଲ୍ ଯାଉଛେ। ଯେନ୍ଥିରେ ସୂକ୍ଷ୍ମ କାରୁକାର୍ଯ୍ୟ ହଉଛେ, ସେଥିର୍ଲାଗି ତାର୍ ରେଟ୍ ବଢ଼ତେଲ୍ ଯାଉଛେ। ତ ମେହେର ଆଜ୍ଞା, ଆପଣଙ୍କର ବାବଦରେ ଆଉ କିଛି ଦୁଇ ପଦ କହୁନ୍।
ଆଜ୍ଞା ଦେଖୁନ୍, ମୁଇଁ ଫୁଟପାଲି ଗାଁରେ ମୋର ଜନ୍ମ।
ଆଜ୍ଞା।
ମୁଇଁ ଇହାଦେ 15 ବର୍ଷ ହେଲାନ ବରଗଡ଼ ରହିକିରି ଆମର୍ ସମ୍ବଲପୁରୀ ଶାଢ଼ୀ ବନଉଛେଁ ଆଉର୍ ଲୋକଙ୍କୁ ଦେଖଉଛେଁ, ଆଉର୍ ଆମର୍ କଲାକେ କେନ୍ତେ ସବୁଦିନ ଲାଗି ବଞ୍ଚେଇ ରହେବାର୍ ଲାଗି ତାର୍ ପ୍ରାଇସ୍ଟା ଚାଲି ରହୁଛେ।
ପ୍ରୟାସଟା ଜାରି। ଆପଣ କେନ ଆୱାର୍ଡ଼ ଫାୱାର୍ଡ଼ ବି ପାଇଛନ୍ ବୋଲିକି ଶୁଣବାର୍କେ ମିଲିଥିଲା
ହଁ ଆଜ୍ଞା, ମୁଇଁ ଷ୍ଟେଟ୍ ଆୱାର୍ଡ଼ ପାଇଛେଁ।
ଏ ଶାଢ଼ୀ ଉପରେ, ଶାଢ଼ୀ ବୁନଲା ଉପରେ।
ହଁ, ଶାଢ଼ୀ ଉପରେ, ସମ୍ବଲପୁରୀ ଶାଢ଼ୀ ଉପରେ 2013-14ରେ।
ଆଚ୍ଛା,
ଆଉର୍ ଲାଇଭ୍ ଡେମନଷ୍ଟ୍ରେସନ୍ ଲାଗି ଯେତେ ବି ପ୍ରୋଗ୍ରାମ୍ ହଉଛେ, ଆସିକରି ମୁଇଁ ସବୁ କେନ୍ତାକରି ସମ୍ବଲପୁରୀ ଶାଢ଼ୀ ବନାହେସି ସେ ବାବଦରେ ଲୋକ ଜଣଉଛେଁ ଆଉ ଦେଖଉଛେଁ କେନ୍ତାକରି ହେସି ବୋଲି ପୁରା ଲାଇଭ୍ ଡେମନଷ୍ଟ୍ରେସନ୍ ଦଉଛେଁ।
ମ୍ୟାନେଜ୍ କର। ହଁ, ବହୁତ ବଢ଼ିଆ ଲାଗଲା ୟାଙ୍କର ସାଙ୍ଗେ ଭେଟ ପଡ଼ିକରି, ସମ୍ବଲପୁରୀ ଶାଢ଼ୀ ଦେଖିକରି। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରିବେ। ରହୁଛେ ଆଜ୍ଞା, ନମସ୍କାର।